ଆକ୍ଚୁଆଲି ଆଜି ମୁଁ ରାଣା ଭାଇ ପାଖକୁ ଆସିଥିଲି, ହେଲା କି? ରାଣା ଟିକେ ଦେଖିବ, ଇଏ ହେଉଛନ୍ତି ରାଣା ଭାଇ, ତାଙ୍କ ପାଖକୁ ଆସିଥିଲି। ଆଉ ଆଜିର ଭିଡ଼ିଓରେ ଆମେ କଣ ଦେଖିବା କି ଜଣେ ବ୍ୟାଚଲରର ଲାଇଫଟା କେମିତି, ସେ କେମିତି କଣ ଖାଇବା କେମିତି ବନଉଛି, କଣ ଇନକମ୍ କରୁଛି, କୋଉଠି କାମ କରୁଛି, ଛୋଟ ଛୋଟ ତଥ୍ୟ ସବୁ ଦେବା। ତ ରଣା ଭାଇ, ତମ ଘର କୋଉଠି କୁହ ପ୍ରଥମେ?
ଆମର ହେଲା ମୟୂରଭଞ୍ଜ।
ଭାଇ, ଏବେ କଣ କରୁଛୁ କୁହ?
ମୁଁ ଏବେ ବର୍ତ୍ତମାନ ଭାତ ବସେଇବାକୁ ଯାଉଛି, ରୋଷେଇ କରିବା। ବ୍ୟାଚଲର ଲୋକ, ଆଉ କଣ କରିବା? ବାହାସାହା ନହେଲେ ତ ଏଇଆ ଅବସ୍ଥା ଆଉ।
ବାହାସାହି ଭାଉଜକୁ ନେଇକି ଆସ ଏଠି, ଆଉ ଏଇଠି ରାନ୍ଧି ବାଢି ଦେବେ, ତମେ ତ କାମ କରିବ, ଏଠି ଖାଇବ ଆଉ।
ଏଠି ରାନ୍ଧିକି ଦେବ ଯେ ନିହାତି 30,000 ଟଙ୍କା ନହେଲେ ସାଲେରୀ ହବନି। ଏଠି ପାଇବୁ 15, 13, 12ରେ କଣ ଯେ ନିଜେ ଚଳିବା ପାଇଁ ଇଏ ଆଉ ଗୋଟେ ବାନ୍ଧିବାଟା ଠିକ ନୁହେଁ।
ଠିକ ନୁହଁ।
ଖାଲି ପେଟକୁ ଖାଇବୁ ଯାହା, ଦୁଇ ପଇସା ରଖିବାର।
ହଁ, ଠିକ ଅଛି। ଆଜି ଆଉ କଣ ହବ ତରକାରୀରେ?
ତରକାରୀ ଆଜି ହବ ଅଣ୍ଡା, ଆଉ ଅଣ୍ଡାଟୁ ଆଉ ଆଳୁ।
ଅଣ୍ଡା ଆଳୁ।
ଆଳୁକୁ ସିଝା ହବ, ଅଣ୍ଡାକୁ ସିଝା ହବ, ଦେଇକି କଷା ହବ ଆଉ।
ଆଚ୍ଛା, ଠିକ ଅଛି। ଆଉ ବ୍ୟାଚଲର ଲାଇଫ ବିଷୟରେ କିଛି କୁହ।
ବ୍ୟାଚଲର ଲାଇଫ ଟା ସୁଖରୁ ସୁଖ ନାହିଁ ଯେ, କିନ୍ତୁ ଏଇ ଯୋଉ ରୋଷେଇ କଲା ବେଳକୁ ସାର୍ଟ ପ୍ୟାଣ୍ଟ ଇଏ କଲା, ନିଜ ଜିନିଷ ନିଜେ କରିବ ଆଉ ଏଥିରେ କିଛି ନା। ବ୍ୟାଚଲର ଲାଇଫ ଭଳିଆ ଲାଇଫ, ଫ୍ୟାମିଲି ହେଇଗଲୁ ମାନେ ପ୍ରୋବ୍ଲେମ ନା। ଦିନେ ନା ଦିନେ ଫ୍ୟାମିଲି ହେଇତେ ପଡିବ କି ପାଇଁ।
ଓହୋ। ଆଉ କୁହ, ବାହାରେ ଆସି କଣ କରୁଛ?
ବାହାରେ ଆସି ମୁଁ ଏଇ ଫ୍ଲିପକାର୍ଟରେ ଚାଲିଛି ଆଉ ଫ୍ଲିପକାର୍ଟ ତ ଆମକୁ ଦଉଛି ଆଉ।
କେତେ ଦଉଛି ଫ୍ଲିପକାର୍ଟ?
13,000। ଆଉ କେତେ ଆସୁଛି? 13,000 ଟଙ୍କା ଆସୁଛି ଆଉ।
13,000 ହେଇଯାଉଛି ସବୁ?
13,000 କୋଉଠି ହଉଛି ଯେ, ସବୁ ରେଟ୍ ବଢିଲାଣି।
ହଉ।
ଯୋଉ ରେଟରେ ବଢିଲାଣି, 13,000 ବି ପାଉନି।
ରୁମରେ?
ରୁମ 5000।
5000 ତ ଭଲ। ଆମଟା ତ 5.5 ନଉଛି ଛୋଟିଆ। ସେଇଟା କଣ?
କୋଉଟା?
ଏଇଟା।
ଏଇଟା ପାଣି।
ହଁ।
ଏଟା ଭଲ ପାଣି ଦିଆହବ ନା।
ଆଚ୍ଛା।
ରାଇସ୍ ଟା ଭଲ ହବ। ଆମର ଏଇ ସବୁ ଅଲଗା ପାଣି ଦିଆ ହୁଏ ନାଇଁ, ଏଇ ଯୋଉ ଦିଆ ହଉଛି ଆଉ ଭଲ ପାଣିଟା।
ହଁ, ଫିଲ୍ଟର ପାଣି ନା ସେଇଟା?
ହଁ, ଏଟା ଫିଲ୍ଟର ପାଣି।
ହଁ। ଏବେ ଏ ପାଣିଟା କଣ ପ୍ରୋବ୍ଲେମ ଯେ?
ଏ ପାଣିଟା ପ୍ରୋବ୍ଲେମ, ଯୋଉ ପଥର ଗୁଣ୍ଡ ରହୁଛି ଆମର, ପତ୍ର ଗୁଣ୍ଡ ଇଏ ଆସୁଛି ମିର୍ଚାରେ।
ନା।
ନାଇଁ ଯେ, ଏ ପାଣିଟା ଭଲ, ଫିଲ୍ଟର ପାଣିଟା।
ହଁ, ତମେ ହାଇଜିନ୍ ମେଣ୍ଟେନ କରୁଛ ଆଉ।
ରାଇସ୍ ଟା ପୁରା ଫ୍ରେଶ ଦେଖାଯିବ, ସଫା ହ୍ୱାଇଟ୍ ଆଉ।
ହ୍ୱାଇଟ୍।
ଏଟା ହେଲେ ନାଲିଚା ଟିକେ ଦେଖାଯିବ ଆଉ।
ହଉ, କେତେ ଗ୍ଲାସ ଚାଉଳ ନେଲ, କେତେ ଗ୍ଲାସ ପାଣି ନଉଛ?
ମୁଁ 2 ଗ୍ଲାସ ଚାଉଳ ନେଲି, 4 ଗ୍ଲାସ ପାଣି।
ଆଉ କଣ ପାଣି କାଢି ହୁଏନି ଆଉ ଭାତ ହେଇସାରିଲା ପରେ?
ପାଣି ଭାତ ସେଇଭଳିଆ ପାଣି ସେଇଥିରେ ତାର ହେଇଯିବ।
ହେଇଯିବ।
ପାଣି।
ମାପ ପାଇଛ ଆଉ।
ହଁ, ପାଣି ତାର ଆପେ ଆପେ ଶୁଖିଯିବ ଆଉ ଭାତ ହବ, ଶୁଖିଲା ଭାତ ହେଲା। ଆଉ ଆମ ଓଡିଶା ଭଳିଆ ନୁହେଁ, ତାକୁ ଗାଳ ଇଏ କର, ପେଜ ତୋରାଣୀ ଏସବୁ।
ଏତେ ଟେନସନ ନାହିଁ ନାଇଁ?
ନା, ତେଲ ଭାତ ବସେଇଦେଲୁ, କିନ୍ତୁ ଟିକେ ଦେଖତେ ହେବ, ଗ୍ୟାସ ଟାକୁ ହାଇ ଲୋ କରତେ ପଡିବ, ନହେଲେ ଭାତଟା ପଡିଯିବ, ନଷ୍ଟ ହବ ଆଉ।
ପୋଡିଯିବ। ଆଉ ଏବେ ଷ୍ଟୋଭ ଲଗେଇଲା ନା ଗ୍ୟାସ ଲଗେଇଲା?
ହୁଁ? ହଁ, ଏବେ ଗ୍ୟାସ ଲଗେଇଲି, ତାପରେ ବସିଲା।
ଭାତ ବସିଲା।
ଯାଇଛନ୍ତି ଆମର ମାର୍କେଟ, ମାର୍କେଟରୁ ଆସିଲା ପରେ ପରିବାଟା ତରକାରୀ କରିବା ଆଉ।
ଅଣ୍ଡା କରିବା କହୁଥିଲ?
ହେଁ?
ଅଣ୍ଡା କରିବା କହୁଥିଲ?
ହଁ, ଅଣ୍ଡା କରିବା ରଖିଥିଲି, ଏଇନା ତଳକୁ ଯିବି ଆଉ ଖାଇବା ପାଇଁ ଆଉ। ଦୋକାନ ନହେଲେ କୋଉ ଖାଇବ?
ଆଉ କଣ କୁହ, ସକାଳେ ଉଠି କଣ ସବୁ କାମ ଧନ୍ଦା? ବାହାରେ ତ ରହୁଛ ଏତେ ଦିନ ହେଲା, କୁହ।
ସକାଳେ ଉଠିକି ବ୍ରଶ ଫ୍ରଶ, ଏବେ ତ ମୋର ଚାଲିଛି ନାଇଟ୍ ଡ୍ୟୁଟି।
ହଉ।
ନହେଲେ ମୁଁ ମୋର ସଣ୍ଡେ କୁ ସଣ୍ଡେ ୱିକ୍। ମୁଁ ସକାଳେ ଉଠେ, ଉଠିକି ଉଠତେ ମତେ 7ଟା 8ଟା ହେଇଯାଏ।
ହଉ।
ଉଠିକି ଯାହା ଥାଏ ପଖାଳ, ଆମ ଓଡିଆ ଛୁଆ ପଖାଳ, ଆଉ ପଖାଳ କରିଦେଇଥାଏ। ବ୍ରଶ ଫ୍ରଶ କରି ଗାଧେଇ ଦେଇକି ଯାହା ଭଜା ଫଜା କରିଦେଇ ଖାଇ ଦେଇକି ଡ୍ୟୁଟିକୁ ଆଉ।
ସିଧା ଡ୍ୟୁଟି।
ହଁ, ବସରେ ବସିଲା ଟିକେ ମାଲକୁ ଫୋନ ଫାନ କଲେ ଦେଇ ଡ୍ୟୁଟି ଗଲେ ଆଉ।
ମାଲ ସେଇଟା ପୁଣି କଣ?
ଟକି ଟକି।
ଆଚ୍ଛା।
ଗାର୍ଲଫ୍ରେଣ୍ଡ।
ଆଜି ୟୁଟ୍ୟୁବରେ ଛାଡ଼ିବା ତମ ଭିଡିଓଟା। ହଁ, ଆଜି ପୁରା ହଁ, ଟକା ଭାଇରାଲ ହବ।
ଭାଇରାଲ ହେବ। ଆବେ ରଣାକୁ ଦେଖ ବେ, ଦେଖ।
ହେଇଯାଇଛି ଭାତ?
ହୁଁ।
ପାଣି ଫାଣି ଗାଡ଼ିବା ପାଇଁ ପଡ଼ିଲାଣି ହଉଛି ଆଉ।
କଣ କରିବା ଭାବୁଛି?
ପରିବା, ଫୁଲକୋବି, ଆଳୁ, ଟମାଟୋ।
ଆଳୁ ସିଝା କରିବା ବାଇଗଣ।
ବାଇଗଣ।
ବାଇଗଣ, ଫୁଲକୋବି, ଆମର ଯୋଉ ଆମର କଦଳୀ। ଆଉ କଣ କରିବି? ଫୁଲକୋବି ନା ଦେବିନି ଫୁଲକୋବିଟା।
ଫୁଲକୋବି ଆଳୁ କରିଦିଅ, ବେଟର ହବ। ଫୁଲକୋବି ଆଳୁ।
ଫୁଲକୋବି ଆଳୁ।
ହଁ।
ଖରା ହେଇଥିଲା ତ କାଲି। ଆଉ କଣ କଲେ ଭଲ ହବ କହିଲୁ? ଫୁଲଟା ଅଛି, ଫୁଲଟା ବାଡେଇ ଦବା ଟିକେ।
ବାଡ଼ାଅ ବାଡ଼ାଅ।
ଆଉ କଣ କହ?
ଫାଇନାଲ କଣ ହେଲା? ଫୁଲକୋବି ଆଳୁ ତ?
ଫୁଲକୋବି ଆଳୁ।
କଷିଦବ ଆଉ। ଠିକ ଅଛି। ବସିଲା ନାଇଁ କଡ଼େଇ?
ବସିଲା।
ଏଇଟା କଣ ଗୋଟେ ଡିଜାଇନ ଭଲ ହେଇଛି, ଗୋଟେ ସାଇଡ ନାହିଁ କଡ଼େଇଟା।
ସେଟା ଖୋଲି ଦିଆଯାଇଛି ଆଉ।
ଖୋଲି ଦିଆଯାଇଛି। ଅଦା ରସୁଣ କାମ ସରିନି?
ନା।
ତେଲ ପଡିଲା ନାଇଁ? ଷ୍ଟାର୍ଟିଂ ହବ ନା, ଷ୍ଟାର୍ଟ ହେଲା ଏବେ। ସବୁ ତେଲରେ ଖେଳ ଆଉ, ତେଲ ଉପରେ ଖେଳ ଆଉ ନା?
ତେଲ ଉପରେ ଖେଳ ସବୁ ଆଉ।
ସିଝା ସିଝି ସିଷ୍ଟମ ସବୁ ତେଲ ଉପରେ।
ହେଲେ ବି ଓକେ।
ଆଉ ଢାଙ୍କଟା ପଡିଲା ଏବେ ଆଉ ନାଇଁ? ଅଦା ରସୁଣ ଶେଷ କାମ ନା ଚାଲିଛି?
ଚାଲିଛି।
ଆଉ ଭାଇ, ବାହାରକୁ କେବେ ଆସିଥିଲେ କୁହ? କୋଉ ମସିହା? ଇଆଡ଼େ ଚାହିଁ କହୁନ।
13 14ରେ ଆସିଥିଲି।
14ରେ ଆସିଥିଲେ। 14ରୁ ଏଇଟା ହେଇଗଲା 21, 15, 16, 17, 18, 19, 20, 21, 7 ବର୍ଷ ହେଇଗଲା ବାହାରେ। ଆଉ ଦେଖ, ଲାଗିଗଲା ନା କଣ? ସେଣ୍ଟ ଲାଗିନଥିବ ନା? ହିସାବ ଅଛି ତାହେଲେ କମେଇ ଦେଇଛ। ପିଆଜ କାଟା ଚାଲିଛି।
ଡ୍ୟୁଟି କେତେବେଳେ ଟାଇମ୍?
10:30।
10:30।
9:30 ବାଜି ଯାଉଛି ଆଉ। ଆଜି ଗୋଟେ ଦିନ, କାଲି
ଏନ୍ଜୟ। ଆଚ୍ଛା, କାଲି ୱିକ୍ ଅଫ୍ ନା? ରବିବାରକୁ ରବିବାର ୱିକ୍ ଅଫ୍ ନା? ଏଟା କାଢିଦେଲ ନା?
ହେଲା ଆଉ।
ଏବେ କଣ ହବ?
ତେଲ ଦେଇକି ତରକାରୀ କରିବି।
ଆଚ୍ଛା, ଛୁଙ୍କ ପଡିବ। ଛୁଙ୍କ କୁହନ୍ତି ତ?
କଷା, ମସଲା କଷା।
ଆଚ୍ଛା, ମସଲା କଷା ନା? ଡାଲିରେ ଛୁଙ୍କ ଦିଆଯାଏ ନା? ଆହୁରି ବାକି ରହିଯାଇଛି ନା କାଟିବା ପାଇଁ?
ଟମାଟରଟା।
ଟମାଟୋ ପକେଇଲେ ଟିକେ ଗ୍ରେଭିଟା ଟିକେ ହୁଏ ଆଉ।
ହଁ।
ନା?
ଟେଷ୍ଟ ଆସେ, ଟମାଟରଟାର ଟେଷ୍ଟ ଅଛି ନା ଆଉ।
ଖଟା ଖଟା ଲାଗିବ। ଏଇଟିକା ଚାଉଳରେ ତ ଖଟା ହେଲେ ଉଡ଼ିଲା ଆଉ।
ଉଠିଲା ଆଉ।
ଷ୍ଟାର୍ଟ ହେଲା ନାଇଁ ଭାଇ?
ଷ୍ଟାର୍ଟ ହେଲା ଆଉ।
କଣ ଏମିତି ଦେଖାଯାଉଛି?
ଇଏ ଥିଲା, ଧୋଇଲିନି ନା, ସେଇଟା ଭାଜିକି ଏଟା ଧୋଇ ଦେଇଥିଲେ ଇଏ
ଅଦା ରସୁଣଟା ପଡିଲା ବୋଧେ ସେଇଥିପାଇଁ ଆଉ। ଆହୁରି କେତେ ଟାଇମ୍ ଲାଗିବ ଭାଇ ଏଇଟା ରେଡି ହବା ପାଇଁ?
ସେଇ 20 ମିନିଟ୍।
ହଁ, ତରକାରୀଟା 20 ମିନିଟ୍।
ଆଉ 15-20 ମିନିଟ୍ ଲାଗିବ ଆଉ।
ଲାଗିବ ନାଇଁ?
ମସଲାଟା ହେଲେ ହେଲା ଆଉ।
ସେ ଗାମୁଛାଟା କଣ ପାଇଁ ଟାଙ୍ଗିଛ ସେଇଠି?
ସେଇଟା ହାତ ପୋଛିବା ପାଇଁ।
ହଁ।
ଓଦା ଫୋଦା ହେଲେ।
ବନ୍ଦୋବସ୍ତ ମସ୍ତ କରିଛ ଆଉ। ବନ୍ଦୋବସ୍ତ ମସ୍ତ କରିଛ। ଡ୍ୟୁଟି କେତେବେଳେ? 10ଟା ନା?
ସରିଲା।
ସରିଲା ନାଇଁ? ଏଇଟା ଯାହା ଟେନସନ ନାଇଁ ଭାଇ।
ହଁ, ରୋଷେଇ ପାଇଁ ଟେନସନ। ଉଠିଲେ ରାନ୍ଧିଲି ଆଉ ତୁ ଯଦି ଆଡ଼େ ସାଡ଼େ ପଳେଇବୁ, ମନ ଲାଗିବନି। ଆଉ କରିବି ତ କରିବି ଆଉ। ଏଇନା ଯୋଉ ଗୋଟେ ଫୋନ ଦେଖ, ଯାହା ହେଲେ 9ଟା ବେଳେ ଖାଇଦେଇ ଚାଲ।
ଡ୍ୟୁଟି ବାହାରେ ତ ସିଷ୍ଟମ ସେୟା, ଆଉ କଣ କରିବ? କଣ ପଡିବ ସ୍ପେଶାଲ ଇନଗ୍ରିଡିଏଣ୍ଟ? ହଳଦୀ ପଡୁଛି ନା?
ହଳଦୀ, ଲଙ୍କା ଆଉ କଣ ଇଏ ଆଉ ହଳଦୀ ମସଲା ଆଉ।
ଖେଳ ଖତମ। ଫ୍ଲିପକାର୍ଟର ମାନେ ଫ୍ୟାସିଲିଟି ବିଷୟରେ କିଛି କୁହ। ଫ୍ଲିପକାର୍ଟ କମ୍ପାନୀ କଣ କଣ ଫ୍ୟାସିଲିଟି ଦଉଛି?
ଫ୍ଲିପକାର୍ଟ ସେଇଭଳିଆ ଦଉଛି ଆଉ।
କଣ?
ବସ୍ ଦେଇଛି, କ୍ୟାଣ୍ଟିନ ଦେଇଛି ଆଉ।
କ୍ୟାଣ୍ଟିନ ଦେଇଛି। ଖାଇବା କେମିତି କୁହ?
ଖାଇବା ଭଲ ନାହିଁ ଆଉ, ଚଳା ହଉଛି ଆଉ କଣ କରିବା କହ।
ଚଳିବା ଉପରେ ନା?
ହଁ। ଆଉ ବ୍ୟାଚଲର ଲୋକ, ରୋଷେଇ କରିକି ନିଅ କହିଲା ବେଳକୁ ଭାରି କଷ୍ଟ। ସେଇ ହିସାବରେ ଯାହା ଦଉ ଖାଇକି କରାହଉଛି ଡ୍ୟୁଟି ଆଉ।
ହଁ। ସମସ୍ତଙ୍କ ପାଇଁ ଖାଇବା ସେମ୍ ନା ଟିକେ ଅଲଗା ଅଛି?
ନା, ସମସ୍ତଙ୍କ ପାଇଁ ସେମ୍।
ସେମ୍ ନାଇଁ? ହଉ। ତ ତରକାରୀଟା ହେଇ ଆସିଲାନି ନା?
ତାକୁ ପୁଣି କଲର ଆଣବା କହିଲେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲେ କଲର ନାଲି ଆସିଯିବ।
ଆସିବ ନାଇଁ?
ଆନ୍ଧ୍ର ଲୋକ ଆନ୍ଧ୍ର ଭଳିଆ ଟିକେ ରାଗ ଖାଅ ଆଉ। ଯେ ନାଇଁ, କଲରଟା ପାଇଁ ହାଲକା, ଏତେ ନୁହେଁ। ଆମେ ଓଡିଆ ଛୁଆ, ଏତେ ରାଗ ଖାଇବାନି।
ଖାଇବନି। ତେଲୁଗୁ ପିଲା ହେଲେ ରାଗ ପ୍ଲସ୍ କଣ ଲୁଣ।
ଲୁଣ, ତେନ୍ତୁଳି ଖଟା।
ତେନ୍ତୁଳି ଖଟା।
ମାଛକୁ ଛାଣିବେନି, ଡାଇରେକ୍ଟ ରୋଷେଇ କରିକି। ହଁ, ହେଇଗଲା।
ହେଇଗଲାନି? ଏଇଟା ଦେଖେଇଦେବ।
ମୁଁ ମରିଯିବି ମରିଯିବି ଧନ ତୋରି ବିନା।
ମାନେ ସେଣ୍ଟ ତ ଭଲ ଆସୁଛି।
ମରିଯିବି।
ଖାଇଲା ପରେ ଜଣା ପଡିବ କେମିତି ହେଇଛି ଆଉ।
ବିନା। ମୁଁ ମରିଯିବି।
ନାଇଁ, ଏମିତି ବି ଟେଷ୍ଟ ହୁଏ, ଟେଷ୍ଟ ଜାଣୁନି ଭାଇ, ମୁଁ ଖାଇଛି ବହୁତ ଥର ଏଠି। ଭାଇ, ଆମର ଭଲ ରୋଷେଇ।